120 ଘଣ୍ଟା ଅପରେସନ ପରେ ଧରାପଡ଼ିଲା ହାଇଦର। କୁଖ୍ୟାତ ଅପରାଧୀ ସେଖ ହାଇଦରକୁ ଧରିବାକୁ 120 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ସଫଳତା ମିଳିଛି। ଏନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। ହାଇଦ୍ରାବାଦ ଓ ତେଲେଙ୍ଗାନାର ସଙ୍ଗାରେଡ୍ଡିର ପୋଲିସ ଏକ ଟିମ୍ ସହାୟତାରେ ହାଇଦରକୁ ଗିରଫ କରାଯାଇଛି। ହାଇଦର ଧରିବାକୁ ହୋଇଥିବା ଅପରେସନ ଚମକପ୍ରଦ ବୋଲି କହିଛନ୍ତି ପୋଲିସ କମିଶନର। କୁଖ୍ୟାତ ଅପରାଧୀ ହାଇଦର ଓଡ଼ିଶା ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶନୀ। ହାଇଦର କିପରି ଏସ୍ସିବି ମେଡିକାଲରୁ ଫେରାର ହେଲା ଓ କିପରି ତାକୁ ଧରିବାରେ ସଫଳ ହୋଇଛି, ସେ ନେଇ ସୂଚନା ଦେଇଛନ୍ତି। କୁଖ୍ୟାତ ଅପରାଧୀ ହାଇଦର ଦୁଇଟି ମାମଲାରେ ସମ୍ବଲପୁର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛି। ମାର୍ଚ୍ଚ 23 ତାରିଖରେ ଚିକିତ୍ସା ପାଇଁ ହାଇଦରକୁ ସମ୍ବଲପୁରରୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ଏପ୍ରିଲ 10 ତାରିଖରେ 4:30 ମଧ୍ୟରେ ହାଇଦରର ସୁରକ୍ଷା ନେଇଥିବା ସମ୍ବଲପୁରର ଗାର୍ଡକୁ ବିଷାକ୍ତ ଖାଦ୍ୟ ଚମ୍ପଟ ମାରିଥିଲା ହାଇଦର। ଫେରାର ହେବାର ଦୀର୍ଘ 3 ଘଣ୍ଟା ପରେ କଟକ କମିଶନରେଟ୍ ପୋଲିସ ଖବର ପାଇଥିଲା। ଫଳରେ ହାଇଦର ଓଡ଼ିଶାରୁ ଫେରାର ହେବାରେ ସଫଳ ହୋଇଥିଲା। ଏସ୍ସିବି ମେଡିକାଲରୁ ହାଇଦର ସଡ଼କ ପଥରେ ଆନ୍ଧ୍ର ଯାଇଥିଲା। ସେପଟେ ହାଇଦରକୁ ଧରିବାକୁ କଟକ ପୋଲିସକୁ ପ୍ରଶଂସା କରିଛନ୍ତି ସିପି। ହାଇଦରର ଅପରାଧିକ ଲିଙ୍କ, ଫ୍ୟାମିଲିରେ କିଏ ଅଛନ୍ତି, ସେ କୁଆଡ଼େ ଯାଇପାରେ, ସେ ଆଧାରରେ ତଦନ୍ତ ଚାଲିଥିଲା। ହାଇଦରକୁ ଜିରୋ ଡାଉନ୍ କରିବାକୁ ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡକୁ ଗୋଟିଏ ଗୋଟିଏ ଟିମ୍ ପଠାଯାଇଥିଲା। ତେବେ ପୋଲିସର ଏକ ଟେକ୍ନିକାଲ ୱେରେ ହାଇଦର କଣ୍ଟାକ୍ଟ ଟ୍ରେସ୍ କରିଥିଲା। ସହଯୋଗୀ ୟାକୁବକୁ ମଧ୍ୟ ପଚରାଯାଇଥିଲା।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଟି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ଼ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡ଼ିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ପାଷ୍ଟ ରେକର୍ଡ଼ କ'ଣ, ସେ ସବୁକୁ ଭିତ୍ତି କରି କଟକ କମିଶନରେଟ୍ ପୁଲିସର ଯେଉଁ କଟକ ଡିସିପିଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀ ମାନେ ଆଣିବାକୁ ଚେଷ୍ଟା କରୁଥିଲା। ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍।
ତେବେ ହାଇଦ୍ରାବାଦରେ ତାର ପୁଅ ରହୁଥିବା ଜାଣିବାକୁ ପାଇଥିଲା ପୋଲିସ। 3 ଦିନ ଧରି ଅପରେସନ ପରେ ଗତ ବୁଧବାର ହାଇଦର ତେଲେଙ୍ଗାନାରେ ପହଞ୍ଚିଥିଲା ଏବଂ ଆଇଆଇସି ଚାଉଳିଆଗଞ୍ଜ ଓ ବାଦାମବାଡ଼ିରେ ଆଇଆଇସି ତେଲେଙ୍ଗାନାରେ ପହଞ୍ଚିଥିଲେ। ସେ ବାଇକ୍ ଯୋଗେ ଯାଉଥିବା ନେଇ ସ୍ପଷ୍ଟ ହେବା ପରେ ସନ୍ଧ୍ୟା 6:30 ସମୟରେ ଗିରଫ ହୋଇଥିଲା ହାଇଦର। ଗତକାଲି ଅର୍ଥାତ୍ ଗୁରୁବାର ହାଇଦର ଗିରଫ ହେବା ପରେ ବିଳମ୍ବିତ ହାଇଦ୍ରାବାଦ କୋର୍ଟରେ ତାକୁ ହାଜର କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଥିଲା। ତେବେ ମଙ୍ଗଳାବାଗରେ ହେଫାଜତରୁ ଚାଲିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ତାକୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ଆଣିବ। ହାଇଦର ଅନ୍ୟ 7 ଜଣ ସହଯୋଗୀଙ୍କୁ ମଧ୍ୟ ଜେରା କରୁଛି ପୋଲିସ। ସେପଟେ ହାଇଦର କାହିଁକି ମେଡିକାଲରୁ ଚମ୍ପଟ ମାରିଲା, କିଏ ଏଥିରେ ତାକୁ ସହଯୋଗ କରିଥିଲା, ସେ ନେଇ ତଦନ୍ତ ପରେ ଜଣାପଡ଼ିବ ବୋଲି କମିଶନରେଟ୍ ପୋଲିସ କହିଛନ୍ତି। ତେବେ ଯେଉଁମାନେ ସାମିଲ ହୋଇଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।